ସକ୍ରିୟ ହୋଇଉଠିଛନ୍ତି କଳା ସୁନା ଲୁଟେରା ବାଲି ମାଫିଆ ଗ୍ୟାଙ୍ଗ। ଲୁଟ୍ ହେଉଛି କଳା ସୁନା କୁହାଯାଉଥିବା ବାଲି। ସରକାରୀ ଭାବେ ନିଲାମ ହୋଇନଥିବା ଗୋବରା, ରାଇଡିହା, ପାରୁଳିଆ, ବଣକାଟି, ଜଡ଼ପଡ଼ା, ଅନ୍ଧାରୀଘାଟରୁ ଦିନ ରାତି ଉଠୁଛି ବେଆଇନ ଭାବେ ବାଲି। କେଉଁଠି ନଦୀ କଡ଼ରେ ତ ପୁଣି କେଉଁଠି ପଦାରେ ଷ୍ଟକ୍ ହେଉଛି ଶହ ଶହ ଟ୍ରିପ୍ କଳା ସୁନା କୁହାଯାଉଥିବା ବାଲି। ଦୈନିକ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ହେଲେ ସରକାରୀ ରାଜକୋଷକୁ ନଯାଇ ଅଟକୁଛି କିଛି ଅସାଧୁ କର୍ମଚାରୀଙ୍କ ପକେଟରେ। ଆଉ ଅଭିଯୋଗ ହେଉଛି, କଳା ସୁନା ଲୁଟେରା ବାଲି ମାଫିଆଙ୍କ ସହ ସିଧାସଳଖ ସମ୍ପର୍କରେ ରହୁଛନ୍ତି କ୍ୱାରି ନିଲାମଧାରୀଙ୍କ ପ୍ରତିନିଧି। ଏଭଳି ନିର୍ଦ୍ଦିଷ୍ଟ ଘଟଣା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇ ଜୋର ଧରିଛି ଚର୍ଚ୍ଚା। ସମ୍ପୃକ୍ତ କର୍ମଚାରୀଙ୍କ ସାଧୁତାକୁ ନେଇ ଉଠୁଛି ପ୍ରଶ୍ନବାଚୀ, ଯାହାକୁ ନେଇ ସ୍ଥାନୀୟ ଲୋକେମାନେ ପୋଲିସ ଏବଂ ରାଜସ୍ୱ ଅଧିକାରୀଙ୍କ ଦାୟିତ୍ୱହୀନତା ସାଙ୍ଗକୁ ସରକାରୀ ରାଜକୋଷ ଅଭିବୃଦ୍ଧି ପ୍ରତି ଆନ୍ତରିକତାର ଅଭାବକୁ ଦାୟୀ କରି ଆଲୋଚନା ପର୍ଯ୍ୟାଲୋଚନା କରୁଥିବା ଲକ୍ଷ୍ୟ କରାଯାଉଛି। ପୂର୍ବରୁ ଏନେଇ ଖବର ପ୍ରସାରଣ ପରେ ରାସଗୋବିନ୍ଦପୁର ତହସିଲଦାର ବିଭିନ୍ନ ଜାଗା ବୁଲି ବୁଲି ଘଟଣାର ଯାଞ୍ଚ କରିଥିଲେ ବୋଲି ଶୁଣିବାକୁ ମିଳେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅଧୀନରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଉଠୁଛି ବାଲି। ବିଶେଷ କରି ଜମ୍ଭାରୀ ନଦୀର ବିଭିନ୍ନ ଘାଟରୁ ସକାଳ ଓ ସନ୍ଧ୍ୟା ସମୟରେ ବେଧଡ଼କ ଭାବେ ଚୋରା ବାଲି ସର୍ବସମ୍ମୁଖରେ ଉଠୁଛି, କିନ୍ତୁ ପ୍ରଶାସନ ଚୁପ୍। ବାଲି ମାଫିଆମାନେ ଦିନରେ ବେଧଡ଼କ ଭାବେ କେଉଁ ସାହସରେ ଉଠାଉଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଉଠିଛି। ଅନ୍ୟପଟେ ନଦୀରୁ ବାଲି ଉଠାଇ ବିକ୍ରି କରୁଥିବା ବେଳେ ଷ୍ଟକରୁ ଦେଉଥିବାର କହି ବହୁ ଚଢ଼ା ଦାମରେ ବିଜୁ ପକ୍କାଘର ହିତାଧିକାରୀଙ୍କୁ ବିକ୍ରି ଅଭିଯୋଗ ହେଉଛି। ଏଭଳି ଶୋଷଣକୁ ପ୍ରଶାସନର ନୀରବ ସମର୍ଥନ କାହା ସ୍ୱାର୍ଥରେ? ଅନ୍ୟପଟେ ରାଜସ୍ୱ ବିଭାଗର ମଧ୍ୟ କିଛି କର୍ମଚାରୀ ମାଫିଆଙ୍କ ସହ ସମ୍ପର୍କରେ ଥିବା କାରଣରୁ ଉପସ୍ଥିତ ଅଧିକାରୀ ଯାଞ୍ଚ ପାଇଁ ଆସିଲେ ମାଫିଆମାନେ ଧରା ନ ପଡ଼ିବା ମୁଖ୍ୟ କାରଣ ବୋଲି ସବୁଠି ଆଲୋଚନା ଜୋର ଧରିଛି। ତେବେ ରାସଗୋବିନ୍ଦପୁର ପୋଲିସ ତରଫରୁ ଚଢ଼ାଉ କରି ଚାରୋଟି ବାଲି ବୋଝେଇ ଡମ୍ଫର ଜବତ କରାଯାଇଥିବା ବେଳେ ରାସଗୋବିନ୍ଦପୁର ପ୍ରଶାସନ ରାସଗୋବିନ୍ଦପୁର ତହସିଲ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ବେଆଇନ ବାଲିକୁ ଜବତ କରି। ବିସ୍ମୟର କଥା, ଯେଉଁଠି ଗରିବ ଲୋକ ପ୍ରଧାନମନ୍ତ୍ରୀ ଘର କରିବା ପାଇଁ ବାଲି ନେବାବେଳେ ଟ୍ରାକ୍ଟରକୁ ତହସିଲଦାର ଜବତ କରି 20,000, 25,000 ଫାଇନ୍ କରୁଥିବା ବେଳେ ଚାରିଗୋଟି ଡମ୍ଫରକୁ ମାତ୍ର 32,000 ଫାଇନ୍ କରି ତହସିଲଦାର ଛାଡ଼ିଦେବା କଥା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ହୋଇଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।